ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଉପଖଣ୍ଡ ପକ୍ଷରୁ ଆଜି ପାଟଣାଗଡ଼ ସ୍ଥାୟୀୟ ବର୍ଥାଲ ପଞ୍ଚାୟତ ବଞ୍ଝାରୀଠାରେ ହୁଙ୍କାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବିଗତ ଦିନର କାର୍ଯ୍ୟକ୍ରମ ଓ ଆଦିବାସୀମାନଙ୍କ ଶିକ୍ଷା, ପଦୋନ୍ନତି, ସାମାଜିକ ରାଜନୈତିକ ସ୍ଥିତି, ଗ୍ରାମାଞ୍ଚଳର ମୌଳିକ ଅସୁବିଧା ସହ ଆଗାମୀ ଦିନରେ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ସଭାରେ ପାଟଣାଗଡ଼ ଉପଖଣ୍ଡର ପ୍ରତ୍ୟେକ ପଞ୍ଚାୟତର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗତ କିଛି ଦିନ ପୂର୍ବେ ବିଞ୍ଝାଲ ସମାଜର କେତେଜଣ କର୍ମକର୍ତ୍ତା ବାଲିପଟା ବନକା ବିହାର ଛକଠାରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂ ବରିହାଙ୍କ ପ୍ରତିମୂର୍ତ୍ତି ଓ ଏକ ଶିଶୁ ଉଦ୍ୟାନ ନିର୍ମାଣ ଉଦ୍ଦେଶ୍ୟରେ ଜାଗା ଚିହ୍ନଟ କରିବା ପାଇଁ ଲିଖିତ ଆକାରରେ ଏକ ଦାବିପତ୍ର ସହ ସେଠାରେ ଭୂମି ପୂଜା ସମୟରେ ଫଳକର ଫଟୋକପି ଦେଲେ। ସରୋଜ ମେହେର ଫଟୋକପିରେ ଥିବା ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ବରିହା, ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଏବଂ ଅନେକ ସ୍ୱର୍ଗୀୟ ନେତାଙ୍କ ନାମ ଉପରେ ଲାଲ କଲମରେ ଗାର ଟାଣି "ମତେ କ୍ରସ୍ କରି ମୋ ପାଖକୁ ଆସିଛ, ମୁଇଁ ଏନ୍ତା କାର୍ଯ୍ୟକ୍ରମ କେ ନିଆଯାଏ, ମତେ କାଣ ଭାବିଲ" କହି ବିଞ୍ଝାଲ ସମାଜ ତଥା ଆଦିବାସୀ ସମାଜକୁ ଅପମାନିତ କରିଥିଲେ। ବିଧାୟକଙ୍କର ଏଭଳି ହୀନ ମନ୍ତବ୍ୟ ଉପରେ ଆଲୋଚନା କରି ବିଧାୟକଙ୍କ କାର୍ଯ୍ୟକଳାପକୁ ନିନ୍ଦା କରି ଆଗାମୀ ଦିନରେ ଜୋରଦାର ପ୍ରତିବାଦ, ସବୁ ଥାନାରେ ଏଫଆଇଆର, ଭୋଟ ମାଧ୍ୟମରେ କଡ଼ା ଜବାବ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ବାହକ ସଂଯୋଜକ, ପାଟଣାଗଡ଼ ବ୍ଲକ ଆଦିବାସୀ କଲ୍ୟାଣ ସଂଘ।
ଆଜି ଯେନ୍ ବୈଠକ
ଆଜି ଆଦିବାସୀ କଲ୍ୟାଣ ସଂଘର ଏକ ବୈଠକ ହେଇଥିଲା। ଏଥିରେ ଯେନ୍ ପ୍ରକାର ସରୋଜ ମେହେର ବିଞ୍ଝାଲ ସଭା ପ୍ରତି ଅପମାନ ଯେନ୍ କରିଛେ, ଯେନ୍ଟାକି ଆମର କର୍ମକର୍ତ୍ତା ଯାଇଥିଲେ ମାଧବ ସିଂ, ବିଜୟରଞ୍ଜନ ସିଂ ବରିହାକି ଯେନ୍ ଲାଲ ଗାର୍ଡ଼ କାଟିକରି ଯେନ୍ ଇଟା କରିଛନ୍, ତାର ପ୍ରତିବାଦରେ ଆଜି ବିରାଟ ହିସାବେ ମିଟିଂ ହେଇଥିଲା। ଆସନ୍ତା ନିର୍ବାଚନରେ ତାହାକେ କଡ଼ା ଜବାବ ଦେମୁ, ତାହାକେ ବିରୋଧ କରମୁ। ସର୍ବଭାରତୀୟ ବିଞ୍ଝାଲ ସମାଜ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ବିଞ୍ଝାଲ ସମାଜ ତାହାକୁ ବିରୋଧ କରିକିରି କୌଣସି ବିଞ୍ଝାଲ ଲୋକ ଭୋଟ ଦିନୁ। ଏଥିରେ ସମସ୍ତେ ସାମିଲ ଅଛନ୍। ଏଥିରେ ସମସ୍ତ ଆଦିବାସୀ, 62 ପ୍ରକାର ଆଦିବାସୀ ଏଥିରେ ସଂଶ୍ଳିଷ୍ଟ ଅଛନ୍। ତାହାକୁ ଆମେ ବିରୋଧ କରୁଛୁ।
କେନ୍ ମାଧ୍ୟମରେ ବିରୋଧ କରିବେ?
ବିରୋଧ ଭୋଟ ମାଧ୍ୟମରେ ବିରୋଧ କରମୁ। ବ୍ୟକ୍ତି ବିଶେଷରେ ସରୋଜ ମେହେରକେ ଆମେ ଭୋଟ ନେଇ ଦଉଁ ଇନ। ଏଥିରେ ଆମର ଆଜି ନିଷ୍ପତ୍ତି ହେଇଛି। ନାଇଁ, ଭୋଟ ବିରୋଧ କରମୁ, ତାର ସାଙ୍ଗେ ସାଙ୍ଗେ କୌଣସି ଭୟାବହ ଆନ୍ଦୋଳନ ହେମା। ଆର୍ ହଁ, ତାରପରେ ପ୍ରଶାସନ ଯଦି ନି ଶୁଣିଲା ବୋଲେ ତାର ହିସାବରେ ଫେରି ଆଗକେ ବହୁତ ଆନ୍ଦୋଳନ ଜାରି ରହିବା।
ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଆଜି ଯେନ୍ ଆପଣଙ୍କର ମାନେ ଆଦିବାସୀ ସଂଘକେ ନେଇକରି ବୈଠକ ହେଇଥିଲା, କାଣା ନିଷ୍ପତ୍ତି ନେଲେ, ଆଗାମୀ ଦିନରେ କାଣା କାର୍ଯ୍ୟପନ୍ଥା ରଖିଛନ୍, ତାର ଉପରେ ଟିକେ କହିବେ।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଉପଖଣ୍ଡର ତିନିଟା ବ୍ଲକର ସମସ୍ତ କର୍ମକର୍ତ୍ତା ପଞ୍ଚାୟତ ସ୍ତରରୁ ଗ୍ରାମ ସ୍ତରରୁ ଉପସ୍ଥିତ ଥିଲେ। ଦେଖିଥିବେ, ବିଗତ ଦିନରେ ବିଧାନ ସମାଜର କିଛି କର୍ମକର୍ତ୍ତା ବିଧାୟକ ସରୋଜ ମେହେର ପାଖକେ ଯାଇଥିଲେ, ଯେନ୍ଟାକି ବାରପଟା ପାଖେ ଗୋଟେ ମାଧବ ସିଂ ବରିହାଙ୍କର ଷ୍ଟାଚ୍ୟୁ ସାଙ୍ଗେ ଗୋଟେ ଶିଶୁ ଉଦ୍ୟାନ ହେବା, ଆଉ ସେ ଫଳକର ଯେନ୍ ଫଟୋ କପି ଥିଲା, ସେଥିରେ ସ୍ୱର୍ଗତ ଶହୀଦ ମାଧବ ସିଂଙ୍କର ନାଁ ଥିଲା ଏବଂ ସ୍ୱର୍ଗତ ST SC development minister Bijay Ranjan Singh Bariha ଥିଲା ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କର ନାଁ ଥିଲା। ସେ ଉପରେ ସରୋଜ ମେହେର ଲାଲ ଗାର୍ଡ଼ ଟାଣିକରି ବିଞ୍ଝାଲ ସମାଜ ତଥା ଆଦିବାସୀ ସମାଜକେ ଅପମାନିତ କରିଛନ୍ ଏବଂ ଇ ଘଟଣାକେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନିନ୍ଦା କରୁଛୁଁ, ଦୃଢ଼ ପ୍ରତିବାଦ କରୁଛୁଁ ଯେ ଆଜି ଯେନ୍ ଆଲୋଚନା ହେଲା ଏବଂ ଆଜି ଆଲୋଚନାରେ ସରୋଜ ମେହେର ଏଇ କାର୍ଯ୍ୟକଳାପକେ ନିନ୍ଦା ପ୍ରସ୍ତାବ କରାଗଲା ଏବଂ ଭୋଟ ମାଧ୍ୟମରେ, ସାଧାରଣ ନିର୍ବାଚନରେ ଭୋଟ ମାଧ୍ୟମରେ ସରୋଜ ମେହେର ଯେନ୍ କାର୍ଯ୍ୟକଳାପ ଯେନ୍ତା ଲାଲ ଗାର୍ଡ଼ ଦେଇକରି ଟାଣିଦେଲା ଆମର ଶହୀଦ ମାଧବ ସିଂ ର ନାଁ ଉପରେ ଏବଂ ବିଜୟ ରଞ୍ଜନ ସିଂ ବରିହା ନାଁ ଉପରେ, ଏନ୍ତା ଭୋଟ ମାଧ୍ୟମରେ ତାର ନାଁରେ ବି ଲାଲ ଗାର୍ଡ଼ରେ ଟାଣିକରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜୋରଦାର ପ୍ରତି
ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, କାମୟାବ ଟିଭି।